ପୁଣି ଡରାଇଲାଣି କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ। ଓମିକ୍ରନ୍କୁ ନେଇ ଏବେ ପୁଣି ଚିନ୍ତା ବଢ଼ିଗଲାଣି। ଗତ 2 ବର୍ଷ ହେବ କୋଭିଡ-19ର ପ୍ରଥମ, ଦ୍ୱିତୀୟ ଭ୍ୟାରିଏଣ୍ଟକୁ ନେଇ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଦୋହଲି ଯାଇଥିବା ଆର୍ଥିକ ମେରୁଦଣ୍ଡ ଏବେ ସଳଖି ହେଉଥିବା ବେଳେ ଏବେ ପୁଣି କୋଭିଡର ନୂଆ ଭ୍ୟାରିଏଣ୍ଟ ଚିନ୍ତା ବଢ଼ାଇ ଦେଇଛି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଏହି ଭ୍ୟାରିଏଣ୍ଟ ଦେଖାଯାଇଛି। ଦକ୍ଷିଣ ଆଫ୍ରିକାରୁ ଏହା ଧୀରେ ଧୀରେ 20ରୁ ଅଧିକ ରାଷ୍ଟ୍ରକୁ ଡେଇଁଲାଣି। ଏହାପରେ ସବୁ ରାଷ୍ଟ୍ର ସତର୍କ ହୋଇଛନ୍ତି ସତ, କିନ୍ତୁ ଏହା ପୁଣି ଥରେ ସମସ୍ତଙ୍କୁ ମାନସିକ ସ୍ତରରେ ଚାପଗ୍ରସ୍ତ କରିପକାଇଛି। ଅନେକ ଦେଶ ଅନ୍ତରାଷ୍ଟ୍ରୀୟ ବିମାନ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆଉ କିଛି ଦେଶ ରୋକ ଲଗାଇବା କଥା ଚିନ୍ତା କରୁଛନ୍ତି। ଯଦିଓ ଭାରତରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ସ୍ଥିତି ସାଂଘାତିକ ଯେମିତି ନ ହେବ ତା ଉପରେ ସତର୍କ ରହିଛି। ଭାରତ ସରକାରଙ୍କ ପକ୍ଷରୁ ବିମାନ ବନ୍ଦର, ରେଳ ଷ୍ଟେସନଗୁଡ଼ିକରେ ନୂଆ ଗାଇଡଲାଇନ୍ ଜାରି କରାଗଲାଣି। ବିଶେଷ କରି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ କଟକଣାକୁ କଡ଼ାକଡ଼ି କରାଯାଇଛି। ନୂଆ ଗାଇଡଲାଇନ୍ ମୁତାବକ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ଏୟାରପୋର୍ଟରେ ଆରଟିପିସିଆର ଟେଷ୍ଟ କରାଇବା ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଯାତ୍ରୀଙ୍କୁ ବିମାନ ବନ୍ଦରରେ ପହଞ୍ଚିବା ପରେ 6 ଘଣ୍ଟା ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ରାଷ୍ଟ୍ରରୁ ଆସୁଥିବା ଯାତ୍ରୀଙ୍କର ବିମାନ ବନ୍ଦରରେ ହିଁ କୋଭିଡ ଟେଷ୍ଟ କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ଯାଇ ସେମାନେ ବାହାରକୁ ଆସିପାରିବେ। ଏଥିପାଇଁ ସେମାନଙ୍କୁ ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିବ। ଏସବୁ ଭିତରେ ବିମାନ ଯାତ୍ରା ବି ବେଶ୍ ମହଙ୍ଗା ହୋଇଯାଇଛି। ଏୟାରଲାଇନ୍ କମ୍ପାନୀଗୁଡ଼ିକ କିଛି ଇଣ୍ଟରନ୍ୟାସନାଲ ରୁଟ୍ ଉପରେ ଟିକେଟ୍ ଦର ବୃଦ୍ଧି କରିଦେଇଛନ୍ତି। ଭାରତରୁ ଆମେରିକା, ବ୍ରିଟେନ, ୟୁଏଇ ଓ କାନାଡା ପରି ଦେଶଗୁଡ଼ିକ ପାଇଁ ବିମାନ ଯାତ୍ରା ବେଶ୍ ମହଙ୍ଗା ହୋଇଯାଇଛି। ମିଡିଆ ରିପୋର୍ଟ ମୁତାବକ ଦିଲ୍ଲୀରୁ ଲଣ୍ଡନକୁ ବିମାନ ଯାତ୍ରା ପାଇଁ ଟିକେଟ୍ ଦର ବୃଦ୍ଧି ପାଇଛି। ଦିଲ୍ଲୀରୁ ଲଣ୍ଡନ ପାଇଁ ବିମାନ ଟିକେଟ୍ର ଦର 60,000 ଟଙ୍କାରୁ ବଢ଼ି 1.5 ଲକ୍ଷ ଟଙ୍କା ହୋଇଛି। ସେହିପରି ଦିଲ୍ଲୀରୁ ଦୁବାଇ ପାଇଁ ବିମାନ ଟିକେଟ୍ ଦର 33,000ରେ ପହଞ୍ଚିଯାଇଛି। ପୂର୍ବରୁ ଏଥିପାଇଁ ମାତ୍ର 20,000 ଟଙ୍କା ଲାଗୁଥିଲା। ସେହିପରି ଦିଲ୍ଲୀରୁ ଆମେରିକା ରାଉଣ୍ଡ ଟ୍ରିପ୍ ପାଇଁ 90,000ରୁ 1.2 ଲକ୍ଷ ଟଙ୍କା ପଡ଼ୁଥିଲା, ଯାହା ଏବେ ବୃଦ୍ଧି ପାଇ 1.5 ଲକ୍ଷରେ ପହଞ୍ଚିଛି। ଚିକାଗୋ, ୱାଶିଂଟନ ଡିସି ଓ ନ୍ୟୁୟର୍କ ସିଟି ପାଇଁ ବିମାନ ଯାତ୍ରା 100% ବଢ଼ିଯାଇଛି। ବିଜନେସ୍ କ୍ଲାସ୍ ଟିକେଟ୍ରେ ଦର 6 ଲକ୍ଷ ଟଙ୍କା ହୋଇଯାଇଛି, ଯାହାଦ୍ୱାରା ଯାତ୍ରୀମାନେ ଆର୍ଥିକ ସ୍ତରରେ ବେଶ୍ ପ୍ରଭାବିତ ହେବେ।